ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ସହାୟତା ରାଶି ପାଉଛନ୍ତି କିମ୍ବା ଆପଣଙ୍କର କିଛି ଅସୁବିଧା ପାଇଁ ଏହା ବନ୍ଦ ହୋଇଯାଇଛି, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ ଯଦି ଆପଣମାନେ କରେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯାହା ବି କାଳିଆର ସହାୟତା ରାଶି ମିଳୁଛି, ଆପଣଙ୍କୁ ଆଗକୁ ମଧ୍ୟ ମିଳିଚାଲିବ। ଏଥିପାଇଁ କୌଣସି ଆପଣଙ୍କର ସହାୟତା ରାଶି ବନ୍ଦ ମଧ୍ୟ ହେବ ନାହିଁ। ତ କ'ଣ ରହିଛି ସେ ଦୁଇଟି ଅପଡ଼େଟ୍, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ରେଡ଼୍ କଲର୍ ମଧ୍ୟ ଶୋ କରାଇଦେବ କି ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ତ ଆପଣ ଯଦି କାଳିଆ ଯୋଜନାରେ ସହାୟତା ରାଶି ପାଉନାହାନ୍ତି ବା ପାଉଥିଲେ କିଛି ଅସୁବିଧା ଥିଲେ, ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ଦ୍ୱାରା କରିପାରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ଆପଣମାନେ ଚାହିଁଲେ ଏଠାରେ ଦେଖି ମଧ୍ୟ ତାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଯେଉଁ ଅପଡ଼େଟ୍ ରହିଛି, ସେ ଅପଡ଼େଟ୍ ଗୁଡ଼ିକ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଠାରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍କୁ ଏଠାରେ ଟ୍ରାକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆଧାର ଅର୍ ଟୋକନ୍ ନମ୍ବର ଦିଆଯାଇଛି। ତ ଯଦି ଟୋକନ୍ ନମ୍ବର ଜାଣିଛନ୍ତି ଦିଅନ୍ତୁ, ନହେଲେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦିଅନ୍ତୁ। ଏବେ ଶୋ ବଟନ୍ ଉପରେ କ୍ଲିକ୍ କରିଦେଲେ ଆପଣ ଏଠାରେ ଷ୍ଟାଟସ୍ ଶୋ କରିଦେବ। ତ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠାରେ ଆସିଯିବ। ଏଠାରେ ଆପଣମାନେ ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍ରେ ଆପଣ ଯଦି ଇଲିଜିବିଲିଟିରେ ଇଲିଜିବଲ୍ ଲେଖା ରହିଛି ଏବଂ ଆପଣଙ୍କୁ ସମସ୍ତ ଟଙ୍କା ଏଠାରେ ମିଳୁଛି, ତାହେଲେ ଆପଣଙ୍କୁ ଏଠାରେ KYC update କରିବା ପାଇଁ ପଡ଼ିବ। ଯଦି ଏଠାରେ ଇନ୍ଇଲିଜିବଲ୍ ରହୁଛି, ତାହେଲେ ଆପଣଙ୍କୁ ଏଠାରେ କରେକ୍ସନ୍ ମଧ୍ୟ କରିବା ପାଇଁ ପଡ଼ିବ ବା ରିଆପ୍ଲାଏ ମଧ୍ୟ କରିବା ପାଇଁ ପଡ଼ିବ। ତ eKYC କରିବା ପାଇଁ ହେଲେ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣ ଦିଆଯାଇଛି ଆଧାର ନମ୍ବର। ତ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଥିବା ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରକୁ OTP ଯିବ, ଯାହାକି 6 ଡିଜିଟ୍ର ରହିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ନେମ୍ ଏଠାରେ ଶୋ କରିଦେବ। ତା ସହିତ ଆପଣଙ୍କର ଏଠାରେ ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ମଧ୍ୟ ଶୋ କରିବ। ତ ଭଲ ଭାବରେ ଚେକ୍ କରନ୍ତୁ ତା ଠିକ୍ ଆସୁଛି କି ନାହିଁ। ଏବେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଏଠାରେ ରିମାର୍କରେ କିଛି ବି ଲେଖିବାର ଆବଶ୍ୟକତା ନାହିଁ। ଏଠାରେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏଠାରେ eKYC ଏଠାରେ ଅପଡ଼େଟ୍ ହେଇଯିବ। ଏବଂ ସେକେଣ୍ଡ ଆପଣଙ୍କର ଅପଡ଼େଟ୍ ରହୁଛି, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ଆପଣମାନେ ବ୍ୟାଙ୍କକୁ ଯାଇ ତାର ମଧ୍ୟ eKYC କରିନିଅନ୍ତୁ ଏବଂ ବ୍ୟାଙ୍କକୁ କହିବେ କି ବ୍ୟାଙ୍କରେ ଆପଣଙ୍କର NPCI ତାହାକୁ ଆକ୍ଟିଭ୍ କରିଦେବେ, ଯାହାଫଳରେ ଆପଣଙ୍କର କାଳିଆ ଯୋଜନାରେ ଯାହା ବି ସହାୟତା ରାଶି ଆସୁଛି, ନେକ୍ସଟ ଯାହା ବି ଆପଣଙ୍କର କିସ୍ତି ରହିବ, ଆପଣଙ୍କୁ ମିଳିଚାଲିବ। ଏଥିରେ କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.